ଗଞ୍ଜାମ ଜିଲ୍ଲା କଥା ବୁଝିବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କର କହିବାକୁ ଗଲେ ଗଞ୍ଜାମ ଜିଲ୍ଲାର ଏଜେଣ୍ଟ। ବହୁତ ପ୍ରତିପତ୍ତି ତାଙ୍କର ଥିଲା। ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ନିକଟତର ବୋଲି ସାଧାରଣରେ ଆଲୋଚନା କରାଯାଉଥିଲା। ହଠାତ୍ ଦେଖାଗଲା ଯେ ଯିଏ ମୁଖ୍ୟମନ୍ତ୍ରୀଙ୍କର ଏତେ ପାଖ ଲୋକ ଥିଲେ, ସିଏ କାହିଁକି କେଜାଣି କେଉଁ କାରଣରୁ ମୁଖ୍ୟମନ୍ତ୍ରୀଙ୍କର କୋପ ଦୃଷ୍ଟିରେ ପଡ଼ିଲେ। ହଠାତ୍ ଆହୁରି ଦେଖାଗଲା ଯେ ତାଙ୍କ ନାଁରେ ମୋକଦ୍ଦମା ହେଇଛି ଯେ ସିଏ କାହାକୁ ଠକିକିରି ଟଙ୍କା ପଇସା ନେଇଛନ୍ତି ଚାକିରି ଦେବେ ବୋଲିକିରି କହିକିରି। ପୋଲିସ ତାଙ୍କୁ ତାପରେ ଗିରଫ କରେ। ତାଙ୍କ ଝିଅ ବାହାଘର ସେ ମଧ୍ୟ ଭାଙ୍ଗିଯାଏ। ପରିବାରରେ ବହୁତ ପ୍ରକାର ଅଶାନ୍ତି ହୁଏ, ତାଙ୍କୁ ଜେଲ୍ ଯିବାକୁ ପଡ଼େ। ଇଲେକ୍ସନରେ ଅଳ୍ପ ଦିନ ଥାଏ, ଅଳ୍ପ କିଛି ମାସ ଥାଏ, ସେ ବିଜେପିରେ ଆସିଲେ ଏବଂ ଲଢ଼ିଲେ ମଧ୍ୟ, ତାଙ୍କୁ ଟିକେଟରେ ଲଢ଼ିଲେ ଏବଂ ଜିତିଲେ ମଧ୍ୟ।